24 ମହାସଂଗ୍ରାମକୁ ଆସିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଲୋକସଭା ପାଇଁ 8 ଏବଂ ଯଦି ଦେଖିବା ବିଧାନସଭା ପାଇଁ ପାଖାପାଖି 49ଟି ସିଟ୍ରେ ପ୍ରାର୍ଥୀ ଦେଲା କଂଗ୍ରେସ। ଅଧିକ ଆଲୋଚନା କରିବା ପାଇଁ କି ଆମ ସହିତ ଯୋଡ଼ି ହେଉଛନ୍ତି ସପ୍ତଗିରି ଉଲାକା, କୋରାପୁଟର ସାଂସଦ। ଶ୍ରୀଯୁକ୍ତ ଉଲାକା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଉଲାକା, ଆପଣ ଏକମାତ୍ର ତାରା ଥିଲେ କଂଗ୍ରେସରେ, ଯିଏକି କୋଉଠି ନା କୋଉଠି କଂଗ୍ରେସର ଆକାଶକୁ ଚିକମିକ କରିଥିଲା ଲୋକସଭାରେ, କାହିଁକି ନା ଆଉ ଗୋଟିଏ ସିଟ୍ ଛଡା କଂଗ୍ରେସ ଆଉ ଓଡ଼ିଶାରେ ଜିତି ପାରିନଥିଲା। ଆପଣଙ୍କୁ ପୁଣି ଥରେ ଦଳ ଭରସା କରିଛି, କଣ ପ୍ରତିକ୍ରିୟା ରଖିବେ?
ନାଇଁ, ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ନେତା ଶ୍ରୀ ଖଡ଼ଗେଜୀ, କଂଗ୍ରେସ ପ୍ରେସିଡେଣ୍ଟ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ପୂର୍ବତନ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ରାହୁଲ ଗାନ୍ଧୀଜୀ। ତାଙ୍କେ ବହୁତ ଆଶା ଭରସାରେ ମତେ ଟିକେଟ ଦେଲେ ଆଣ୍ଡ ଏଇ କହିଲେ କି ତମେ ଯେମିତି ହେଲେ ବି ଜିତିକିନା ଆସିବା ଦରକାର ଅଛି ଆଣ୍ଡ କଂଗ୍ରେସ କେମିତି ଓଡ଼ିଶାରେ ଆମେ ବହୁତ ସିଟ୍ ଜିତିପାରିବୁ, ତା ପାଇଁ ଆମକୁ ଟିପ୍ସ ବି ଦେଇଛନ୍ତି। ଆଣ୍ଡ ଯାହା ଆପଣ କହିଲେ, ମୁଁ ଜଣେ ତାରା ଥିଲି, ଏବେ କୋରାପୁଟ ଅନଡିଭାଇଡ କୋରାପୁଟ ଦୁଇଟା ତାରା ଅଛନ୍ତି। ମୁଁ ଆଉ ତାରା ବାହିନୀପତି, ଆମେ ମିଶିକିନା ଚେଷ୍ଟା କରିବୁ କି କମ ସେ କମ 12ଟା ସିଟ୍ ଆମେ କେମିତି ଜିତିବୁ। ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ ଏମଏଲଏ, ଦୁଇଟା ସାଂସଦ ପଠେଇବୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବୁ, ସେଇ ପ୍ରୟାସ କରିବୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଶ୍ରୀ ଅଜୟ କୁମାର ଜୀକୁ, ଡକ୍ଟର ଅଜୟ କୁମାର ଜୀକୁ, ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ଶ୍ରୀ ଭକ୍ତ ଦାସ, ସମସ୍ତଙ୍କୁ ଯୋଉ ସହଯୋଗ କରିକିନା ମତେ ଟିକେଟ ଦେଇକିନା ବିଶ୍ୱାସ ଦେଲେ। ନିହାତି ଭାବେ ବହୁତ ପରିଶ୍ରମ କରିବୁ।
ଗତ ଥର ବି ବିଜେଡିରୁ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ଉଲାକା, କୌଶଲ୍ୟା ହିକକା, ଏବଂ କୋଉଠି ନା କୋଉଠି ଏଥର ମଧ୍ୟ ପୁଣି ଥରେ ବିଜେଡି ତାଙ୍କ ଉପରେ ଭରସା କରିଛି ଏବଂ କାଳିରାମ ମାଝୀଙ୍କ ଉପରେ ଭରସା କରିଛି ଭାଜପା। ଗତ ନିର୍ବାଚନ ଦେଖିଲେ ଆପଣ ମାତ୍ର 3000 ଭୋଟରେ ବିଜୟ ହୋଇଥିଲେ ଶ୍ରୀଯୁକ୍ତ ଉଲାକା। ତ ଏଥର ଟକ୍କର ଜୋରଦାର ହେବ ବା ଜିତିବା ଆପଣଙ୍କ ପାଇଁ ସହଜ ହେବ ନାହିଁ?
ନାଇଁ, ନିହାତି ଭାବେ ଆପଣ ଦେଖିବେ ଯଦି ଗତ 5 ବର୍ଷରୁ ମୁଁ ସଦାବେଳେ କୋରାପୁଟ ରାୟଗଡ଼ା ପାଇଁ ଯାହା ବି ତାଙ୍କ ସମସ୍ୟା ଥିଲା ଉପସ୍ଥାପନା କରି ଆସିଛି ପାର୍ଲାମେଣ୍ଟରେ। 371ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ମୁଁ ଗସ୍ତ କରିପାରିଛି। ଆମ ଯେତେ ୱାର୍ଡ ଅଛି 128ଟା ଖଣ୍ଡେ, ସବୁ ୱାର୍ଡ ଯାଇଛି ଆଣ୍ଡ ଲୋକଙ୍କ ସହିତ ସମ୍ପର୍କ, ଗ୍ରାଉଣ୍ଡରେ ପୁରା ସମସ୍ତ ସହିତ ସମ୍ପର୍କ। ପାର୍ଲାମେଣ୍ଟରେ ଯାହା ମୋ ଡ୍ୟୁଟି ଥିଲା ସାଂସଦ ହିସାବରେ ମୁଁ କରିଛି। ଆଗାମୀ ଦିନରେ ଆମେ ଦିନେ ଦୁଇ ଦିନ ଭିତରେ ମୋ ରିପୋର୍ଟ କାର୍ଡଟା ନେଇକିନା ବି ଯିବି, ଆଗ ଏମପି ମାନେ କଣ କରୁଥିଲେ, ମୁଁ କଣ କରୁଛି, ଏଇ ପ୍ରସ୍ତାବ ନେଇକି ଯିବି ଲୋକମାନଙ୍କ ପାଖେ। ଆଣ୍ଡ ମୋର ବିଶ୍ୱାସ ଅଛି ଯୋଉ ନ୍ୟୁଟ୍ରାଲ ଭୋଟର୍ସ ଅଛନ୍ତି, ଯୋଉ ବିଜେଡି ବିଜେପିର ଭୋଟର୍ସ ଅଛନ୍ତି, ତାଙ୍କମାନେ ବି ସେ ଏଇଟା ସମୀକ୍ଷା କରିବେ କି ଆପଣମାନେ ଗୋଟେ ଶିକ୍ଷିତ ଆଦିବାସୀ କମ୍ପ୍ୟୁଟର ଇଞ୍ଜିନିୟରକୁ ଲୋକସଭା ପଠେଇଲେ ଆପଣଙ୍କ ଲାଭ ହଉଛି ନା ଖାଲି ପାର୍ଟି ଲାଇନରେ ଗଲେ ଆପଣଙ୍କୁ ଲାଭ ହବ। ଲୋକ ଉପରେ ଡିପେଣ୍ଡ କରେ ଆଣ୍ଡ ଆମେ ଲଢେଇ ଜୋରଦାର ଲଢିବୁ ଆଣ୍ଡ ମୋର ବିଶ୍ୱାସ
ଚଳିତ ନିର୍ବାଚନରେ ମାମୁଁ ଆଉ ଭଣଜା, ମାନେ ଯେଉଁ କଥା କୁହାଯାଉଥିଲା ଯେ ଆଉ ଟିକେ ପୂର୍ବରୁ ଆପଣ କହିଲେ ସପ୍ତଗିରି ଉଲାକା ଏବଂ ତାରା ବାହିନୀପତି ମିଶିକି ଲଢିବେ ତ?
ନିହାତି ଭାବେ। ଆପଣ କହିଲେ ଏକମାତ୍ର ତାରା, ମୁଁ କହୁଛି ଅନଡିଭାଇଡ କୋରାପୁଟ ଦୁଇ ତାରା, ତାରା ବାହିନୀପତି, ସପ୍ତଗିରି ଉଲାକା, ଆମେ ମିଶିକିନା ଲଢିବୁ। କଂଗ୍ରେସ ପାର୍ଟି ଯାହାକୁ ବି ଟିକେଟ ଡିକ୍ଲେୟାର କରିଛନ୍ତି, ଆମେ ଯେ ବି ବହୁତ ଆସ୍ପିରାଣ୍ଟସ ଅଛନ୍ତି, କାରଣ ଏ ସିଟ୍ ଗୁଡା ଆମେ ଜିତୁଛୁ। ସମସ୍ତଙ୍କୁ ଆମେ ମିଶେଇକିନା ଆମେ କେମିତି ଏକା ଜୋଟ ଲଢିବୁ ସେଇଥିପାଇଁ ଆମେ ପ୍ରୟାସ କରିବୁ। ମୋ ଭାଲୁ ବାହିନୀପତି ବି ଆଜ୍ଞା ସହିତ ମୋ ପରଦିନ ମିଟିଂ ବି ଅଛି, ତାଙ୍କ ସହିତ ଆଲୋଚନା ବି ହେଲା।
ମଝିରେ ଟିକେ ସାର୍ କେ ବାହାରକୁ ଆସିଲା, ସେଥିପାଇଁ ମୋର ଏ ପ୍ରଶ୍ନ ଥିଲା। ଶ୍ରୀଯୁକ୍ତ ଉଲାକା, ବିଜେଡିର ଗୋଷ୍ଠୀ କନ୍ଦଳ କୋଉଠି ନା କୋଉଠି ଆପଣଙ୍କୁ ଫାଇଦା ଦେଲା କି?
ଦେଖନ୍ତୁ, ଆମେ ବିଜେଡି ଆଉ ବିଜେପିର ଗୋଷ୍ଠୀ କନ୍ଦଳରେ ଆମେ ଡିପେଣ୍ଡେଣ୍ଟ ନୁହନ୍ତି କି ଆମେ ତାଙ୍କେ ଗୋଷ୍ଠୀ କନ୍ଦଳ ହେଲେ କିଏ ଆମକୁ ଭୋଟିଂ କରିବେ ବୋଲି। ଆମେ ଗୋଟେ ମୁଦ୍ଦା ନେଇକିନା ଯିବୁ, ଆପଣ ଏମପି 5 ବର୍ଷ ପାଇଁ କଣ କାମ କରିଛନ୍ତି, ଆମ ଏମଏଲଏ ମାନେ ଜିତିଲେ ଆପଣ ପାଇଁ 5 ବର୍ଷ କଣ କାମ କରିବେ।
କରିବେ।
ସିମ୍ପଲ ଜିନିଷ। ଆମେ ସେ କିଏ ବିଜେଡିର ଗୋଷ୍ଠୀ କନ୍ଦଳ ଅଛି, ତାଙ୍କେ କିଏ ଭୋଟ ଦେବେ ସେଟା ନାହିଁ। ଜନତା ଚାହୁଁଛନ୍ତି ନେରେଟିଭ କଣ।
କିନ୍ତୁ ଆଜ୍ଞା, ପରିବାର ଭିତରେ ବି ଏକାଠି ହବା ଦରକାର ନା ଶ୍ରୀଯୁକ୍ତ ସପ୍ତଗିରି ଉଲାକା? ଯେମିତିକି ଆପଣଙ୍କ ଲୋକସଭା ସଂସଦୀୟ କ୍ଷେତ୍ରରେ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଦାଦା ପୁଅ ଭାଇଙ୍କୁ ବିରୋଧ କରୁଥିବାର ଦେଖିବାକୁ ମିଳୁଛି।
ମୁଁ କିଛି ବିରୋଧ କରୁନି। ଆମ ଯୋଉ ପ୍ରୋସେସ ଅଛି ଏଇଟା ବହୁତ ଟ୍ରାନ୍ସପେରେଣ୍ଟ। ନୀଳମାଧବ ଉଲାକା ମୋ ସାନ ଭାଇ। ଏଇଟା ନା 7ଟା ସିଟ୍ ଜାଗାରେ ନା ପିସିସି ପ୍ରେସିଡେଣ୍ଟ ନା ଅଜୟ କୁମାର ଅଛି ଆମ ସେକ୍ରେଟାରୀ, ତାଙ୍କ ଉପରେ କିଛି ଚାପ ପଡା ହେଇଛି। ଗୋଟେ ନିର୍ଦ୍ଦେଶ ଯୋଉ ରାହୁଲ ଗାନ୍ଧୀ ମତେ କହିଥିଲେ କି ଯିଏ ୱିନେବଲ ଅଛନ୍ତି ତାଙ୍କୁ ଟିକେଟ ଦିଆଯାଏ, ତୁ ଏ ଭିତରେ ପଶିବୁନି। ସେଇ ଅନୁସାରେ ମୁଁ ତାଙ୍କ ଉପରେ ଭରସା କଲି। ଆମେ ପ୍ରଗମନାଥ କଲୁ, ସର୍ଭେ କଲୁ, କ୍ୟାଡର ସର୍ଭେ କଲୁ ଆଣ୍ଡ ଯିଏ ବି ୱିନେବଲ ଅଛି ତାଙ୍କୁ ଟିକେଟ ମିଳାଯାଇଛି।
ଆଚ୍ଛା, କୋରାପୁଟ ଲୋକସଭା ପାଇଁ ପ୍ରାର୍ଥୀ ଚୟନରେ ତ ଖୁବ୍ ବଳ କଷାକଷି ହୋଇଛି। ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସେ ଜାଗାରେ ସପ୍ତଗିରି ଉଲାକା ମାତ୍ର 3000 ଭୋଟ ବ୍ୟବଧାନକୁ ଏଥର କାୟମ ରଖିପାରିବେ, ବ୍ୟବଧାନ ବଢେଇ ପାରିବେ ନା ନାଇଁ? ହୁଏତ ଫଳ ଉଲ୍ଟା ବି ହେଇପାରେ।
ଇଏ ବଳ କଷାକଷିକୁ ଆପଣ କେମିତି ମ୍ୟାନେଜ କରିବେ ଶ୍ରୀଯୁକ୍ତ ଉଲାକା? ଯାହା ମୁଁ ଆଉ ଟିକେ ପୂର୍ବରୁ କହିଲେ, ଆଦୌ ବି ଇଏ ଇଜି ବ୍ୟାଟେଲ ରହିବ ନାହିଁ।
ନାଇଁ, ବିଲକୁଲ ବିଲକୁଲ। ଏଇଟା ଖାଲି ଗତ ଥର ଆମେ ଯୋଉ ଭୋଟ ପାଇଥିଲୁ, ସେଟା କଂଗ୍ରେସ ସଂଗଠନ ପାଇଁ ପାଇଥିଲୁ, ବାପାଙ୍କ ଛବି ଥିଲା ସେଇଥିପାଇଁ ପାଇଥିଲି। ମାତ୍ର ଏଇ ଇଲେକ୍ସନରେ ମୋ ପରଫର୍ମାନ୍ସ ଉପରେ ବି ମୋର ଭୋଟ ଆସିବ। ସେ ଲୋକ ଉପରେ ଡିପେଣ୍ଡ କରନ୍ତି କି ତାଙ୍କେ ଚାହୁଁଛନ୍ତି କି ଯୋଉ ଏମପି ଆପଣ ଦାବି ଉପସ୍ଥାପନା କରୁଛି, ଆପଣ କାମ କରାଯାଇଛି। ଆପଣ ଦେଖିବେ ଯଦି କଂସାଗୁଡା କାରଖାନା କୁହନ୍ତୁ କି ଜୟପୁର ବିମାନ ବନ୍ଦର କଥା କୁହନ୍ତୁ, ଜୟପୁର ଏୟାରପୋର୍ଟ କଥା କୁହନ୍ତୁ କି ଅନେକ ଜିନିଷ ଯାହା ଯାହା ହେଇଛି, ସେ ମୁଁ ରିପୋର୍ଟ କାର୍ଡ ଦେବି। ଲୋକ ଉପରେ ତାଙ୍କର ନିର୍ଭର ଅଛନ୍ତି କି ତାଙ୍କେ ମୋ ଉପରେ ବିଶ୍ୱାସ କରି ଆଶା କରୁଛନ୍ତି କି ଆଗାମୀ ଦିନରେ ଆହୁରି କାମ ହବ, ତାହେଲେ ନିଶ୍ଚିତ ଭାବରେ ଭୋଟ ଦେବେ। ମୋର ସେଥିରେ କିଛି ଡାଉଟ ବି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆପଣଙ୍କୁ ଶୁଭେଚ୍ଛା ଆପଣଙ୍କ ପ୍ରାର୍ଥିତ୍ୱ ପାଇଁ। ଏବଂ ଯାହା ସପ୍ତଗିରି ଉଲାକା କହିଲେ ଯେ ମୁଁ ଗୋଟିଏ ବୋଲି ତାରା ଥିଲି 2019ରେ, ତାରା ଅର୍ଥ କଂଗ୍ରେସର ଅନ୍ଧକାରମୟ ଆକାଶରେ ଲୋକସଭାରୁ ସାଂସଦ ପାଇଁ କେବଳ ସପ୍ତଗିରି ଉଲାକା ହିଁ ବିଜୟର ସମ୍ଭାବନା ଆଣିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି, କାହିଁକିନା ସେ ବିଜୟୀ ହୋଇଥିଲେ 2019ରେ ଏବଂ ଏଥର ପୁଣି ଥରେ ତାଙ୍କ ଉପରେ ଦଳ ଭରସା କରିଛି।